ବ୍ଲକ ପ୍ରଶାସନ ଦ୍ବାରା ସୋଲାର ପମ୍ପ କାର୍ଯ୍ୟକ୍ଷମ ହେବ। ସୋଲାର ଡୁଆଲ ପମ୍ପଟିଏ ସ୍ଥାପନ ହେଲା। କେଉଁ ଏଜେନ୍ସି ଏହାକୁ ନିର୍ମାଣ କଲେ କାହାରି ପାଖରେ ଖବର ନାହିଁ। ବ୍ଲକ, ପଞ୍ଚାୟତ ଏବଂ ଗ୍ରାମୀଣ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ଅଧିକାରୀମାନେ କିଛି ଜାଣି ନ ଥିବା ପ୍ରକାଶ କରିଛନ୍ତି। କୋରାପୁଟ ସହରଠାରୁ ଅଳ୍ପ ଦୂରରେ ଅବସ୍ଥିତ ଛପର ଗ୍ରାମରେ ଏହି ପ୍ରକଳ୍ପଟି ନିର୍ମାଣ କରାଯାଇଛି। କୋରାପୁଟ ବ୍ଲକର ଉମୁରୀ ପଞ୍ଚାୟତରେ ଉକ୍ତ ଗ୍ରାମ ଆସୁଛି। ଗ୍ରାମୀଣ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ଦ୍ବାରା ଉକ୍ତ ପ୍ରକଳ୍ପ କରାଯାଇନଥିବା ଅଧିକ୍ଷଣ ଯନ୍ତ୍ରୀ ନାରାୟଣ ପ୍ରସାଦ ଗାନ୍ଧୀ ପ୍ରକାଶ କରିଥିଲେ। ସେହିପରି ବ୍ଲକ ପ୍ରଶାସନ ମଧ୍ୟ ଉକ୍ତ ପ୍ରକଳ୍ପ ନିର୍ମାଣ କରିନଥିବା ବିଡିଓ ନରେନ୍ଦ୍ର ନାୟକ ପ୍ରକାଶ କରିଛନ୍ତି। ଯିଏ ବି କାମ କରିଥାଉ, ଏବେ ଏହା ଲୋକଙ୍କ ସମ୍ପତ୍ତି ଅଟେ। ବ୍ଲକ ପ୍ରଶାସନ ଦ୍ବାରା ଉକ୍ତ ପ୍ରକଳ୍ପଟିକୁ ମରାମତି କରାଯାଇ ଲୋକଙ୍କ ସେବାରେ ଉପଲବ୍ଧ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ପାଣି ଟାଙ୍କି ବସାଇବା ଦିନଠାରୁ ପାଣି ଉଠାଉନଥିବା ଗ୍ରାମର ଚଣ୍ଡାଳ ଜାନୀ ପ୍ରକାଶ କରିଛନ୍ତି। ୮ ମାସ ତଳେ ଏହି କାମ ଆରମ୍ଭ କରାଯାଇଥିଲା। କିଏ କରିଥିଲା ତାହା ତାଙ୍କୁ ଜଣାନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଏପରିକି ଏହି କାର୍ଯ୍ୟରେ କାମ କରିଥିବା ଶ୍ରମିକମାନେ ପାରିଶ୍ରମିକ ପାଇନଥିବା ସେ ଅଭିଯୋଗ କରିଛନ୍ତି। ପାନୀୟ ଜଳ ବ୍ୟବହାର ଅନୁପଯୋଗୀ ହୋଇ ରହିଛି। ସୋଲାର ଡୁଆଲ ପମ୍ପ ଓ ଗୋଟିଏ ଷ୍ଟାଣ୍ଡ ପୋଷ୍ଟରେ ୪ଟି ଟେପ ଲଗାଇ ଏଜେନ୍ସି କାମ ସାରିଦେଲେ। କିନ୍ତୁ ଗ୍ରାମବାସୀ ପାଣି ପାଇଲେ ନାହିଁ। ସହରର ନାକ ତଳେ ଯଦି ଏପରି ଘଟଣା ଘଟିଛି, ତେବେ ଗ୍ରାମାଞ୍ଚଳମାନଙ୍କରେ ଏପରି କିଏ କେତେ ପ୍ରକଳ୍ପ ନିର୍ମାଣ କରିଥିବ ତାହାକୁ ନେଇ ଜିଲ୍ଲା ପ୍ରଶାସନ ତଦନ୍ତ କରିବେ କି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
8-9 ମାସ ହେଲାଣି ଆଜ୍ଞା, ପାଣି ତ ଟାଙ୍କି ବସେଇଲେ, ପାଣି ତ ଲଗେଇବା ଦିନରୁ ବି ପାଣି ଉଠାଉ ନାହିଁ। ସେଟା କେଉଁ କଣ୍ଟ୍ରି କେଉଁଠୁ ଲଗେଇଲା, କେଉଁ ସଂସ୍ଥାରୁ ଆଇଲା କାମ କିଛି ଜାଣିନୁ ଆମେ। ଯେମିତି ସେମିତି ପଡ଼ି ରହିଛି। ସେ ଟ୍ୟୁବୱେଲ୍ରୁ ପାଣି ବାହାରୁଛି ନା ସେ ସୋଲାରରୁ ପାଣି ଉଠାଉ ନାହିଁ ଆଜ୍ଞା। ନା ଆଜ୍ଞା।
ଜାଗା କିଏ ଦେଖେଇଲା ତାକୁ ସେଠି କରିବା?
ଜାଗା ଏଇଟା କିଏ ଦେଖେଇଲା ଆମେ ବି ଜାଣିନୁ।
ଆଉ ତାଙ୍କେ ଆସି କାମ
ଆସି କାମ କରିକି ପଳେଇଲେ।
ଗୋଟେ ଦିନ ବି କାମ ଚାଲିନି?
ନାଇଁ, ଚାଲିନାହିଁ। ସେ ଲେବର ପଇସା ବି ଦେଇନାହିଁ ଆଜ୍ଞା।
ଆଚ୍ଛା, କେତେ ଦିନ କାମ କଲା?
5 ଦିନ ଖଣ୍ଡେ କଲେ ଆଜ୍ଞା ସେ ଲେବର ପିଲାମାନେ।
ନାଇଁ, ଆପଣ ଯେଉଁ ଛପର ଗାଁର ଯେଉଁ ଘଟଣାଟା କହୁଛନ୍ତି, ମାନେ ଅଙ୍ଗନବାଡ଼ି ଘରେ ଯେଉଁ ସୋଲାର ଡୁଆଲ ପମ୍ପ ଲାଗିଛି, ମୁଁ ଇନଫର୍ମେସନ୍ ନେଉଥିଲି। ଯାହା ଇନଫର୍ମେସନ୍ ମୋ ପାଖରେ ଅଛି, ସେଇଟା ବହୁତ ପୁରୁଣା କାମ ଆଉ ସେଇଟା ଫଙ୍କସନାଲ୍ ବର୍ତ୍ତମାନ ନାହିଁ। ତ ମୁଁ ପିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ସେ ଯିଏ ବି କରନ୍ତୁ, ଯେଉଁ ଏଜେନ୍ସି ବି ହଉ, ତାକୁ ଫଙ୍କସନାଲ୍ କରିବା ପାଇଁ ଆମେ ଦାୟିତ୍ୱ ନେଇକରି ସେଇଟା ଯେତେ ଶୀଘ୍ର ହେବ ଫଙ୍କସନାଲ୍ କରିବୁ, ତା ବ୍ୟବସ୍ଥା କରାଯିବ। ମାନେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି ସେଇଟା ଆମେ ଭେରିଫାଏ କଲେ ହିଁ ଜାଣିପାରିବୁ, କେତେ ମାନେ ଦୂର ସେଇଟା ରିପେୟାର କ'ଣ ଦରକାର ହେବ। ସେଇଟା ଦେଖିକିରି ଆମେ ଯାହା ଆମର ଜିପି ଲେଭେଲରେ ଯାହା ଆଭେଲେବୁଲ୍ ଫଣ୍ଡ ଅଛି, ଯାହା ଅଛି, ଦେଖିକିରି ଆମେ ତାକୁ ରିପେୟାର କରିକି ଯେମିତି ଫଙ୍କସନାଲ୍ ହେବ, ଲୋକ ପାଣି ପାଇବେ, ତା ପାଇଁ ବ୍ୟବସ୍ଥା କରିବୁ।